ବିଡିଓଙ୍କୁ ପିଟିଲେ ବିଧାୟକ, ଏଭଳି କିଛି ଅଭିଯୋଗ ଆସିଛି ଦେବଗଡ଼ ତିଲେଇବଣିରୁ। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଓ ତାଙ୍କର ସମର୍ଥକ ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ପିଟିଥିବାର ଅଭିଯୋଗ ଥାନାରେ ହୋଇଛି। ଆଜି କୌଣସି କାର୍ଯ୍ୟ ପାଇଁ ବିଡିଓଙ୍କୁ ଦେଖା କରିବା ପାଇଁ କହିଥିଲେ ବିଧାୟକ, ହେଲେ ସେ ସ୍କୁଲ ପରିଦର୍ଶନ କରିବାକୁ ବାହାରକୁ ଯାଇଥିବା ଜଣାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ଓ ତାଙ୍କ ସମର୍ଥକ ଛେପଲିପାଲି ଗାଁକୁ ଯାଇ ତାଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ବିଧାୟକଙ୍କ ବିରୁଦ୍ଧରେ ମାମଲା ଦେବା ସହିତ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଡିଓ। ସେହିପରି ବିଧାୟକ ବି ବିଡିଓଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି।
ଆଜି ମୁଁ ପାଖାପାଖି 10ଟା ସମୟରେ ଦୁଧିଆନାଳି ଜିପିକୁ ଆମର ଯେଉଁ 5T school କାମ ଚାଲିଛି, ତାକୁ ତଦାରଖ କରିବା ପାଇଁ ମୁଁ ଯାଇଥିଲି। ସେ ସମୟରେ ଗୋଟେ ପ୍ରଥମ କଲ୍ ଆଇଲା ଯେ ବିଧାୟକ ଆସିଛନ୍ତି ବ୍ଲକକୁ। ଯେହେତୁ ମୁଁ କାର୍ଯ୍ୟରେ ବାହାରି ଯାଇଥିଲି ଆଉ ତହସିଲଦାର ମ୍ୟାଡ଼ାମଙ୍କ ସହିତ ଯେହେତୁ ଆମର କଥା ହେଇଥିଲା, ଆମର ଗୋଟେ WPC case ଅଛି ହାଇକୋର୍ଟରେ, ତାର PWC ଦେବା ପାଇଁ ଆମେ ଗୋଟେ ଜାଗାରେ ଛେପିଲିପାଲି ଜିପିର ଭାଲିଆଗୁଡ଼ି ଗାଁକୁ ଯାଇକି ତଦନ୍ତ କରିବାର ଥିଲା। ତ ମୁଁ କହିଲି, ଯେହେତୁ ମୁଁ ଗୋଟେ କାମରେ ବାହାରି ଯାଇଛି, ମୁଁ ବର୍ତ୍ତମାନ ଦେଖା କରିପାରିବିନି, ମୁଁ ସେଠୁ ତଦନ୍ତ କରି ଆଇଲା ପରେ ମୁଁ ଦେଖା କରିବି। ତାପରେ ସେମାନେ ସେମିତି ମୋତେ ଫଲୋ କରିଛନ୍ତି। ତ ସେତେବେଳେ ମୋତେ ସେ ବିଧାୟକ ନିଜେ ଆସିକି ତାକୁ ମୋତେ ଧକାଧକି ମାରିଲେ, ମୋର ସେ ଯେଉଁ ଫୋନ୍ ଫାନ୍ ବି ସବୁ ପଡ଼ିଲା। ଆଉ ତାପରେ ସେମାନେ ବାଡ଼େଇଛନ୍ତି, ନିଜେ ତ ବିଧାୟକ ବି ବାଡ଼େଇଲେ, ତା ସହିତ ସେ ପ୍ରତାପ ପଣ୍ଡା ନିଜେ ମୁହଁରେ ଗୋଟେ ଗୋଇଠା ବି ମାରିଛନ୍ତି, ଏ ଜାଗାରେ ବି ମାରିଛନ୍ତି, ଯେଉଁଟା କହିବି ହେବନି। ତାପରେ ମୁଁ ସେ ମୋ ଷ୍ଟାଫ୍ ଥିଲେ, ତହସିଲଦାର ଥିଲେ, ସେମାନେ ମୋତେ ସେଠୁ ସେଭ୍ କରିକି ଆମେ ପଳେଇ ଆଇଲୁ।
ବିଡିଓଙ୍କୁ ମାଡ଼ ମାରିଛନ୍ତି ବିଧାୟକ, ଏଭଳି କିଛି ଅଭିଯୋଗ ଆସିଛି ଦେବଗଡ଼ ତିଳେଇବଣିରୁ। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଓ ତାଙ୍କ ସମର୍ଥକ ତିଳେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଆଜି କୌଣସି କାର୍ଯ୍ୟ ପାଇଁ ବିଡିଓଙ୍କୁ ଦେଖା କରିବା ପାଇଁ କହିଥିଲେ ବିଧାୟକ, ହେଲେ ସେ ସ୍କୁଲ ପରିଦର୍ଶନ କରିବାକୁ ବାହାରକୁ ଯାଇଥିବାର ଜଣାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ଏବଂ ତାଙ୍କର ସମର୍ଥକ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଦେବଗଡ଼ ଏସ୍ପି ରାଜକିଶୋର ପାଇକରାୟ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ଅଭିଯୋଗ ଯେ ତାଙ୍କୁ ସେ ହିଟିଂ କଲେ, ମ୍ୟାନ୍ ହ୍ୟାଣ୍ଡଲିଂ କଲେ ବୋଲି ଲେଖିଛନ୍ତି MLA and his associates. ତେଣୁ ଆମର we have registered two cases. ସିଏ ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି, ସେ ମତେ ବିଡିଓ ମିସବିହେଭ କଲେ ବୋଲି ଏବଂ ବାଡ଼ିଲେ ବୋଲି। ତେଣୁ we have registered two cases and we are investigating ଯେ ସତ୍ୟତା କଣ ଅଛି ଏଥିରେ।